ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ପୁରା ଜୋରସୋର ଥଣ୍ଡା, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ଟା ବି ସେମିତି ଶୁଣାଯାଉଛି। ତ ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଆମ ଆପାର୍ଟମେଣ୍ଟରେ ସବୁ ପଡ଼ିଛି ଛୋଟ ମୋଟ ଷ୍ଟୋର୍, ମାନେ ଷ୍ଟଲ୍ ପକେଇଛନ୍ତି। ତ ଏଠି ବାଙ୍ଗାଲୋରରେ ଏମିତି ବହୁତ ଆପାର୍ଟମେଣ୍ଟରେ ହିଁ ହୁଏ। ମୁଁ ଦୁର୍ଗା ପୂଜା ଭ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ସେଠି ବି ଦେଖିଥିବେ ଯେ ଗୋଟେ ଆପାର୍ଟମେଣ୍ଟରେ ହିଁ ସେଠି ଦୁର୍ଗା ପୂଜା କରୁଥିଲେ। ତ ସେମିତି ଏଠି ଆପଣମାନେ ଯଦି ଚାହାନ୍ତି, ତେବେ ସେ ଷ୍ଟଲ୍ ମାନଙ୍କ ସହିତ ମାନେ କଥାବାର୍ତ୍ତା କରିକି ତାଙ୍କୁ ଡକେଇ ପାରିବେ। ସେମାନେ ଆସିକି ଆପଣଙ୍କର ଆପାର୍ଟମେଣ୍ଟ ଆଣିକି ଷ୍ଟଲ୍ ପକେଇ ପାରିବେ। ଛୋଟ ଛୁଆମାନଙ୍କ ଖେଳଠୁ ନେଇକି ଏଇଟା ଆମର ଗୋଟେ ପ୍ରି ଦିୱାଲି ସପିଂ ପାଇଁ ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି। ମୁଁ ବି ଯାଇନି ତଳକୁ, କାରଣ କାମଦାମ ଥିଲା, ଥଣ୍ଡା ହେଇଯାଇଥିଲା, ତ ମୋତେ ଇଚ୍ଛା ହେଉନଥିଲା ଯିବା ପାଇଁ। ଏବେ ତ୍ରିଶାନ୍ତ ଶୋଇକି ଉଠିଛି, ତ ତାକୁ ନେଇକି ଯିବା, ସିଏ ଟିକେ ଏନ୍ଜୟ କରୁ। ଚାଲନ୍ତୁ ଯିବା।
ବାବାରେ, ଷ୍ଟାର୍ଟିଂ ଷ୍ଟାର୍ଟିଂ ଖେଳଣା ରଖିଦେଇଛନ୍ତି, ଯେମିତି ଛୁଆମାନେ ବ୍ୟସ୍ତ ହେଇଯିବେ। ତ ଏଇଠି ଛୁଆମାନଙ୍କ ମନ ଲାଗି ରହିବ ଆଉ ମାଆମାନଙ୍କୁ ବି ମନ ଲଗେଇବା ପାଇଁ ସେଠି ମାଆମାନଙ୍କ ଜିନିଷ ବି ରଖିଦେଇଛନ୍ତି। ତାପରେ ଏପଟେ ବେଡ଼ସିଟ୍ ରଖିଛନ୍ତି। ମମେଡାଇନ୍ ବେଡ଼ସିଟ୍ ଗୁଡ଼ା ସବୁ ଆସିଥିଲା। କିଙ୍ଗ ସାଇଜ୍ର ବେଡ଼ସିଟ୍ ମୋତେ 3000 କହିଲେ। ତ ମୋତେ କାହିଁ ମ୍ୟାଟେରିଆଲ୍ ଏତେ ଭଲ ଲାଗିଲାନି, ତ ମୁଁ ସେଇଟା ସ୍କିପ୍ କରିଦେଲି। ବଟ୍ ମୋ ବେଡ଼ସିଟ୍ ମାନେ କଲର୍ ଗୁଡ଼ା ଭଲ ଥିଲା, ବଟ୍ ମ୍ୟାଟେରିଆଲ୍ଟା ଏତେ କାହିଁ ଖାସ୍ ଲାଗିଲାନି ମୋତେ। ଆଉ ଏଠି ଶାଢ଼ୀ ପଡ଼ିଥିଲା, ଛୋଟ ଛୁଆମାନଙ୍କର ଯେଉଁ ଆପଣଙ୍କର ହେୟାର ଆକ୍ସେସରିଜ୍ ଗୁଡ଼ା ଥିଲା, ତାଙ୍କ ଛୋଟ ଛୋଟ ମିନି ମିନି ଲିପଷ୍ଟିକ୍ସ ଏଗୁଡ଼ା ଥିଲା। ଆଉ ଏଠି ମୋ ଫ୍ରେଣ୍ଡସ୍ ମାନେ ତାଙ୍କର କରବା ଚୌଥ ସପିଂ କରୁଛନ୍ତି। ବଢ଼ିଆ ବଢ଼ିଆ ଡିଜାଇନର ବ୍ଲାଉଜ୍ ଆଣିଥିଲେ, ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏପଟେ ଦିୱାଲି ଆପଣ ଯେଉଁ ଏମିତି ସାଇଜ୍ ପୁରା ଷ୍ଟାଇଲ୍ ଡେକୋରେସନ୍, ତା ଉପରେ ଦୀପ ଲଗେଇବେ, ସେଇଗୁଡ଼ା ବିକ୍ରି ହେଉଥିଲା। ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ବିକ୍ରି କରୁଥିଲେ। ଏଠି ଦେଖନ୍ତୁ, ଛୁଆମାନଙ୍କୁ ବିଜି ରଖିବା ପାଇଁ ଟୟ ଟ୍ରେନ୍ ଥିଲା। ଆଉ ଫୁଡ଼୍ ଷ୍ଟଲ୍ରେ ଏଠି ଥିଲା ଆପଣଙ୍କର ପାନ ମଧୁରୀକୁ ଯେଉଁ ମିଠା କରିକି ବିକ୍ରି କରନ୍ତି ସେଇଗୁଡ଼ା, ଚକୋଲେଟ୍, ଗୁପଚୁପ୍, ଆଉ ଆପଣଙ୍କ ସୁଇଟ୍ କର୍ନ, ଟ୍ୱିଷ୍ଟର ପଟାଟୋ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଜମ୍ପ କରିବେ ମିକି ମାଉସ୍ ଉପରେ, ସେଇଗୁଡ଼ା ଥିଲା। ତ ମୋ ଫ୍ରେଣ୍ଡସ୍ ମାନେ ବି ଏଠି ସବୁ ଯାଇକି ଡ୍ରେସ୍ ଦେଖୁଥିଲେ। ବଟ୍ ଆପଣମାନେ ଜାଣିଛନ୍ତି, ଦୁର୍ଗା ପୂଜାରେ ମୁଁ ବହୁତ ସାରା ସପିଂ କରିଛି, ତ ଯେଉଁଗୁଡ଼ାକି ମୋର ଅଧା ଏବେ ପିନ୍ଧା ବି ହେଇନି, ତ ମୁଁ ସେଥିପାଇଁ ଏଠି ଆଉ କିଛିଟା ବି ନେଲିନି। ଆଉ ଯେହେତୁ ସେମାନେ ଆସିକି ଆପଣଙ୍କ ଆପାର୍ଟମେଣ୍ଟରେ ହିଁ ଷ୍ଟଲ୍ ପକାଇବେ, ତ ନିହାତି ପ୍ରାଇସ୍ ବି ଟିକେ ହାଇ ରହିବ। ତ ତ୍ରିଶାନ୍ତ ପୁରା ମାନେ କଲବଲ ହେଉଥିଲା ଏଇଠି କେମିତି ବସିବ। ତା ବାରି ଆସିଛି, ସିଏ ବସି ପଡ଼ିଛି। ସିଏ ପୁରା ଖୁସି ଟୟ ଟ୍ରେନ୍ରେ ବସିକି। ଚାଲନ୍ତୁ, ସିଏ ଟୟ ଟ୍ରେନ୍ ଏନ୍ଜୟ କରୁ, ମୁଁ ମୋ ଜିନିଷ ଏନ୍ଜୟ କରିବି। ତ ମୁଁ ପଳେଇ ଆସିଥିଲି ଗୁପଚୁପ୍ ଖାଇବା ପାଇଁ। ଏଠି ସାତ ରକମର ପାଣି ଦେଇକି ଗୁପଚୁପ୍ ଦେଉଥିଲେ। ତ ଗୁପଚୁପ୍ ଖାଇବା ପରେ ଆମେ ବାହାରିବା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆସିକି ପହଞ୍ଚିଯାଇଛି ଗଜଲକ୍ଷ୍ମୀ ପୂଜା ପାଖରେ। ତ ଚାଲନ୍ତୁ ଆଗେ ଯିବା, ମାଆଙ୍କୁ ଦର୍ଶନ କରିନେବା। ଆଜି ବହୁତ ଭିଡ଼ ହେଇଛି। ଯାହା ହଉ, ଆଗ ଦିନ ଆସିକି ଆପଣମାନଙ୍କୁ ମୁଁ ମାଆଙ୍କ ଦର୍ଶନ କରିଦେଇଥିଲି। ଆଜି ଭିଡ଼ରେ ମାଆଙ୍କ ପାଖକୁ ଯିବା ମୋଟେ ସମ୍ଭବ ହେଇପାରିଲାନି। ତ GLPC committee ତରଫରୁ ସମସ୍ତ ମେମ୍ବର୍ସମାନଙ୍କୁ ଅରେଞ୍ଜ କଲର୍ କୁର୍ତ୍ତା ଦିଆଯାଇଥିଲା। ଯାହା ବି ଏମାନେ ପଇସା ନେଇଥିଲେ, ତା ଦେହରେ ସମସ୍ତେ ଆରେଞ୍ଜ କରିଛନ୍ତି। ବାଙ୍ଗାଲୋର ଆସିବା ପରେ ମୁଁ ଏଠି ପ୍ରଥମ ଥର ପାଇଁ ଚାଟ୍ ଦେଖିଥିଲି, ଭଲ ବନେଇଥିଲେ। ତ ଏଠି ଷ୍ଟେଜ୍ ଉପରକୁ ଆଜି ଯେଉଁ ଫଙ୍କସନ୍ ଚାଲିଥିଲା, ତ ଷ୍ଟେଜ୍ ଉପରେ ସମସ୍ତ ମେମ୍ବର୍ସମାନଙ୍କୁ ଡକେଇକି ଗାମଛା ଦେଇଥିଲେ ଗୋଟେ ଗୋଟେ ତାଙ୍କ ସମ୍ମାନରେ, ଆଉ ଗୋଟେ ଗୋଟେ ଏମିତି ମାନେ ମନୁମେଣ୍ଟ ଦେଇଥିଲେ। ତ ତାପରେ ଆରମ୍ଭ ହେଇଯାଇଥିଲା ଆମର ପ୍ରୋଗ୍ରାମ। ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ଭଉଣୀ ଜଣକ ନାଚୁଛନ୍ତି। ସିଏ ଏଠି ମାନେ କନ୍ନଡ଼ ଭଉଣୀ ଜଣେ। ଆଉ ଏଠି ଯେଉଁ ଡ୍ୟାନ୍ସ ଗ୍ରୁପଟା ଆପଣମାନେ ଦେଖୁଛନ୍ତି, ଏଇ ଲେଡ଼ିଜ୍ ଗ୍ରୁପଟା ବି କର୍ଣ୍ଣାଟକର ଥିଲା, କନ୍ନଡ଼ ଡ୍ୟାନ୍ସ ଗ୍ରୁପ୍। ତ ତାପରେ ଆସିଯାଇଥିଲେ, ଆପଣ ସମସ୍ତେ ମାନେ ଚିହ୍ନି ପାରୁଥିବେ ୟାଙ୍କୁ, ଇଏ ହେଉଛନ୍ତି ଶକ୍ତି ମିଶ୍ର। ତ ଆସିଥିଲେ ଆଜି ଆମ ଏଇ କନସର୍ଟକୁ ଆସିଥିଲେ। ବର୍ଷା ଆସିଲାଣି, ଚାଲନ୍ତୁ ଏଥର ପ୍ରସାଦ ପାଇଁ ନେବା। ମାଙ୍କ ପ୍ରସାଦରେ ଆଜି ଭାତ, ଡାଲମା ଆଉ ଗୋଟେ ମିକ୍ସ ଭେଜ୍ ହେଇଥିଲା, ଯେଉଁଟା ଫ୍ରି ଫର୍ ଅଲ୍ ଥିଲା। ସମସ୍ତେ ସେଠି ପ୍ରସାଦ ନେଉଥିଲେ। କହୁ କହୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। କେମିତି ଘରକୁ ଯିବି ଛୁଆକୁ ନେଇକି ଏଥର ଭାବୁଛି। ଚାଲନ୍ତୁ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବି ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.